ମହାରାଜ।
ଏଇ ଦେଖ ମୋର କୋଶଳ ରାଜ୍ୟ। ଏହି ମୋର କୋଶଳ ରାଜ୍ୟରେ ହୀରା ନୀଳା ମୋତି ମାଣିକ୍ୟରେ ହେବାରୁ ନିର୍ମିତ। ସୁଧର୍ମା ସଭାକୁ ଜିଣି ପାଉଛି କି ଶୋଭା, ଆକଣ୍ଠକ ଜିଣିପାରେ ଏ ରାଜସଜ୍ଜ। ଶତଧନ୍ୟ କରେ ମନେ ମୋ ଇଷ୍ଟ ଦେବତା ମହାମନ୍ତ୍ରୀ, ମୋ ଇଷ୍ଟ ଦେବତା ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
କୋଶଳ ରାଜର ମୁହିଁ ରାଜେଶ୍ୱର, କୁଶଳେ କରନ୍ତି ପ୍ରଜା ପାଳନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
କୋଶଳ ରାଜର ମୁହିଁ ରାଜେଶ୍ୱର, କୋଶଳ ରାଜର ମୁହିଁ ରାଜେଶ୍ୱର, କୁଶଳେ କରନ୍ତି ପ୍ରଜା ପାଳନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ପ୍ରଜାକୁଳ ମୋର ସୁଖରେ ଅଛନ୍ତି, ପ୍ରଜାକୁଳ ମୋର ସୁଖରେ ଅଛନ୍ତି, ଧରଣୀ ରାଣୀର ଶୋଭା ବର୍ଦ୍ଧନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ପ୍ରଜା ମୋର ସୁଖ, ପ୍ରଜା ମୋର ଦୁଃଖ, ପ୍ରଜାଗଣ ମୋର କୁଳ କାରଣ। ତାଙ୍କ ଦୁଃଖେ ଦୁଃଖୀ, ତାଙ୍କ ସୁଖେ ସୁଖୀ, କେ କରିପାରିବ ଧାତା ଲିଖନ? ସେହି ଜଗନ୍ନାଥ କାଳିଆ ସାଆନ୍ତ, ସେହି ଜଗନ୍ନାଥ କାଳିଆ ସାଆନ୍ତ, ସୁଧାଂଶୁ ଚରଣେ ମାଗେ ଶରଣ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଏହି ମୋର କୋଶଳ ରାଜ୍ୟର ପ୍ରଜାବର୍ଗ ସମସ୍ତେ ଅଛନ୍ତି କୁଶଳେ, କିନ୍ତୁ ଚୋର ଖଣ୍ଟ ଭୟଭୀତ ରୋଗ ଶୋକ ଅପମୃତ୍ୟୁ ଅଛି କି ମୋ ପୁରେ?
କିନ୍ତୁ ପୁଣି କଣ ମହାରାଜ?
ତାହା ଥିଲେ ମହାମନ୍ତ୍ରୀ ଜଣାନ୍ତୁ ସମ୍ମୁଖରେ ମୋର।
ମହାରାଜ, ଏ କୋଶଳ ରାଜ୍ୟର ସମସ୍ତ ପ୍ରଜାଜନେ ଆନନ୍ଦରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଧନ୍ୟ ହେଲି, ଧନ୍ୟ ହେଲି ମହାମନ୍ତ୍ରୀ, ଶୁଣି ତମ ବାକ୍ୟ। ଆବର ଧନ୍ୟ ହୋଇଛି ଏ ମୋ କୋଶଳ ରାଜ୍ୟ। ହେଲେ ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ମହାରାଣୀ ଶାନ୍ତିଲତା ସେଇ ଶିବଶମ୍ଭୁ ଭୋଳାନାଥଙ୍କର ମନ୍ଦିର ଯାଇଛନ୍ତି।
ମହାରାଜ।
ହେଲେ ଯାଇ ଘରକୁ ଫେରି ନାହାନ୍ତି। ସେଇଥିପାଇଁ ମନ ମୋର ହୋଇ ବ୍ୟାକୁଳ।
ସେଥିପାଇଁ ବ୍ୟସ୍ତ ହେଉଛ କାହିଁକି ମହାରାଜ? ରାଜମାତା ଶିବ ମନ୍ଦିରରେ ପୂଜା ସାରି ନିଶ୍ଚୟ ଉଆସକୁ ଫେରି ଆସିବି ମହାରାଜ।
ତୁମେ ଠିକ କହିଛ ସତ୍ୟବ୍ରତ।
ହଁ ମହାରାଜ।
କିନ୍ତୁ ରାଣୀଙ୍କୁ ନ ଦେଖିଲେ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ସେଇଥିପାଇଁ ମୁଁ ରାଣୀଙ୍କୁ ଦେଖି ଅନାଇ ଚାହିଁ ରହିଛି।
ମହାରାଜ, ଆପଣ ଏଇଠି କିଛି ସମୟ ବିଶ୍ରାମ ନିଅନ୍ତୁ। ରାଜାମାତା ନିଶ୍ଚୟ ଉଆସକୁ ଫେରି ଆସିବେ।
ତୁମେ ଠିକ କହିଛ ସତ୍ୟବ୍ରତ। ହେଲେ ରାଣୀଙ୍କ ଆସିବା ପଥକୁ ଚାହିଁ ଆମେ ଅପେକ୍ଷାରେ ରହିବା।
ହଁ, ମହାରାଜ। ମହାରାଜ।
ହେଉ ସତ୍ୟବ୍ରତ, ତାହେଲେ ରାଣୀଙ୍କ ଆସିବା ପଥକୁ ଚାହିଁ ଆମେ ଅପେକ୍ଷାରେ ରହିବା।
ହଁ ମହାରାଜ।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ମହାରାଣୀ ଶାନ୍ତିଲତା, ଉଠ ଉଠ ମହାରାଣୀ ଶାନ୍ତିଲତା।
ମହାରାଜ, ମୋର ଗୋଟିଏ ଆବେଦନ ଜଣାଇବାର ଅଛି ମହାରାଜ।
କି ଆବେଦନ ମହାମନ୍ତ୍ରୀ ସତ୍ୟବ୍ରତ?
ମହାରାଜ, ମୋ ସ୍ତ୍ରୀ ସାବିତ୍ରୀ ଗର୍ଭବତୀ ହୋଇଥିବାରୁ ମୁଁ କିଛି ଦିନ ପାଇଁ ଘରକୁ ଯିବା ପାଇଁ ଆପଣଙ୍କ ପାଖରେ ଅନୁମତି ଚାହେଁ ମହାରାଜ।
ଓ, ତା ମାନେ ତୁମେ ଚାହୁଁଛ ଘରକୁ ଯିବା ପାଇଁ ଅନୁମତି?
ହଁ ମହାରାଜ।
ହେଲେ ନିଶ୍ଚୟ ଯିବ ସତ୍ୟବ୍ରତ, କିନ୍ତୁ ଆମ ରାଜ୍ୟରେ ଅନେକ କାମ ପଡ଼ି ରହିଅଛି। ତୁମେ ଅତି ଚଞ୍ଚଳରେ ଯାଇ ଶୀଘ୍ର ଫେରି ଆସିବ, ବିଳମ୍ବ କରିବ ନାହିଁ।
ମହାରାଜ, ହେଲେ ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଜମାତା।
ହେଉ ସତ୍ୟବ୍ରତ, ଉଠ ଉଠ ସତ୍ୟବ୍ରତ। ତାହେଲେ ତୁମେ ଯାଇପାର, କିନ୍ତୁ ବିଳମ୍ବ କରିବ ନାହିଁ।
ହଁ ମହାରାଜ।
ଅତି ଚଞ୍ଚଳରେ ଯାଇ ଶୀଘ୍ର ଫେରି ଆସିବ।
ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଫେରି ଆସିବି। ହଁ ମହାରାଜ।
ହେଉ ସତ୍ୟବ୍ରତ।